ସେପଟେ ଗତ ରାତିରୁ କୁପୱାଡ଼ାରେ ଜାରି ରହିଛି ଗୁଳି ବର୍ଷଣ। ଗତ ରାତିରେ ଅନବରତ ଭାବେ ଚାଲିଛି ଫାୟାରିଂ। ପାକିସ୍ତାନ ସେନା ପକ୍ଷରୁ 18 ଘଣ୍ଟା ହେଲାଣି ଜାରି ରହିଛି ଗୁଳିଗୋଳା ବର୍ଷଣ। ଭାରତୀୟ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ୪ଟି ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଅପରେସନକୁ ଜୋରଦାର କରାଯାଇଛି। ପୁଞ୍ଚ, କୁପୱାରା, ବାରମୁଳା, ଅଖନୁର ସେକ୍ଟରରେ ଅପରେସନ ଚଳାଇଛି ସେନା। ଏକାଧିକ ପାକିସ୍ତାନୀ ପୋଷ୍ଟକୁ ଟାର୍ଗେଟ କରାଯାଇଛି। ଦକ୍ଷିଣ କାଶ୍ମୀରର ଘଞ୍ଚ ଜଙ୍ଗଲରେ ପହଲଗାଁଓ ଆତଙ୍କୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ସେଠାରେ ଜୋରଦାର କରାଯାଇଛି ଅପରେସନ। ତେବେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ ସାହୁ। ବିକ୍ରମ, ପାକିସ୍ତାନକୁ କଡ଼ା ଆଭିମୁଖ୍ୟ ଦେବା ପାଇଁ ବା ଗୋଟେ କଡ଼ା ଷ୍ଟେପ୍ ନେବା ପାଇଁ ଗୋଟେ ପଟେ ଭାରତ ସରକାର ଘନ ଘନ ବୈଠକ ଜାରି ରଖିଛନ୍ତି, କିନ୍ତୁ ଅପରପଟେ ଟେରୋରିଷ୍ଟ ଆଟାକ୍ ପରଠାରୁ ସୀମାରେ ଏଯାବତ ଗୁଳିଗୋଳା ବର୍ଷଣ ଜାରି ରହିଛି। ୟାକୁ ମଧ୍ୟ ମାତ୍ ଦେଉଛନ୍ତି ଭାରତୀୟ ସେନା ବା ଯବାନ। ବର୍ତ୍ତମାନ ସମୟରେ ଏହି ଗୁଳିଗୋଳା ବର୍ଷଣ ବା ଫାୟାରିଂକୁ ନେଇକି ଆଉ କିଛି ତାଜା ସୂଚନା ଆସୁଛି କି ବିକ୍ରମ?
ହଁ, ମୁଁ ସେ ସମ୍ପର୍କରେ ଆସିବି, ତାଜା ସୂଚନା ତ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ଶୁଭଶ୍ରୀ, ଆପଣ ଦେଖନ୍ତୁ, ଯାହା ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ସନ୍ଦେହ କରାଯାଉଥିଲା ଯେ ୟା ପଛରେ ଏଇ ଯେଉଁ ପହଲଗାମ ଆକ୍ରମଣ ହେଲା 22 ତାରିଖ ଗତ ମଙ୍ଗଳବାର ଦିନ, ନିରୀହ 26 ଲୋକଙ୍କର ଜୀବନ ଗଲା, ୟା ପଛରେ ଯେ ପାକିସ୍ତାନର ହାତ ଅଛି ଏ କଥା ପ୍ରଥମରୁ ସନ୍ଦେହ କରାଯାଉଥିଲା। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମାଣିତ ହେଲା ଏବଂ ଆହୁରି ସ୍ପଷ୍ଟ ସୂଚନା ଆସିଲା ଯେତେବେଳେ ହାସିମ ମୁସାର ଖବର ସାମ୍ନାକୁ ଆସିଲା, ଗୁଇନ୍ଦା ବିଭାଗ ଯେତେବେଳେ ଏ ନେଇ ସ୍ପଷ୍ଟ ସୂଚନା ଦେଲା। କାରଣ ହାସିମ ମୁସା ହିଁ ଥିଲା ମାଷ୍ଟର ମାଇଣ୍ଡ ୟା ପଛରେ। ଯେଭଳି ଭାବରେ ପହଲଗାମରେ ଆକ୍ରମଣ ହେବ, ନିରୀହ ଲୋକଙ୍କ ଜୀବନ ନେବା, ଇଏ ସବୁକିଛି ଷଡ଼ଯନ୍ତ୍ର ରଚିଥିଲା ହାସିମ ମୁସା। ହାସିମ ମୁସା କିଏ ନା, ହାସିମ ମୁସା ହେଉଛି ପାକିସ୍ତାନ ସେନାର ଜଣେ ପୂର୍ବତନ ଅଧିକାରୀ, ଯିଏକି ଏସ୍ଏସ୍ଜିର ସ୍ପେଶାଲ ସର୍ଭିସ ଗ୍ରୁପର ଯିଏ ପାରା କମାଣ୍ଡୋ ଥିଲା। ପରବର୍ତ୍ତୀ ସମୟରେ ସେ ସେନାର ପ୍ରରୋଚନାରେ ସେ କ'ଣ କଲା ନା, ଲସ୍କର ତୋଇବା ଆତଙ୍କବାଦୀ ସଂଗଠନରେ ଜଏନ୍ କରିଥିଲା। ତାପରେ ସେ ସେଠି ରହି ଏ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ରଚିଥିଲା ଏବଂ ଯେଉଁ କଥା ସନ୍ଦେହ କରାଯାଉଥିଲା, ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ଭାରତର ନାଗରିକ ସନ୍ଦେହ କରୁଥିଲେ ଯେ ୟା ପଛରେ ହିଁ ପାକିସ୍ତାନ ହାତ ଅଛି, ଏ କଥା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଗଲା। ବର୍ତ୍ତମାନ ହାସିମ ମୁସା ମାଷ୍ଟର ମାଇଣ୍ଡ ଯିଏ ରହିଛି, ତାକୁ କିଭଳି ଭାବରେ ଖୋଜାଯିବ ଏବଂ ସିଏ କେଉଁ ଜାଗାରେ ରହିଛି, ଯେଉଁ କଥା କୁହାଯାଉଛି ଦକ୍ଷିଣ କାଶ୍ମୀରରେ ଜଙ୍ଗଲ ଭିତରେ ଲୁଚିକି ରହିଛନ୍ତି ପହଲଗାମ ଆକ୍ରମଣର ଯେଉଁ ଆତଙ୍କବାଦୀମାନେ, ସେମାନଙ୍କୁ ତ ଖୋଜାଯାଉଛି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ, ଆପଣ ଦେଖନ୍ତୁ, ଗତ 5 ଦିନ ହେଇଗଲା ଲଗାତାର ଭାବରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ୟା ଭିତରେ ଦୀର୍ଘ 18 ଘଣ୍ଟାରୁ ଅଧିକ ସମୟ ହେଇଗଲା, ଗତ ରାତିରୁ ଯଦି ଆପଣ ଦେଖିବେ ଲଗାତାର ଭାବରେ ଗୁଳି ବର୍ଷଣ ଜାରି ରହିଛି। କାରଣ ଇଏ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ, ଇଏ ନୂଆ କଥା ନୁହେଁ, ପାକିସ୍ତାନ ପାଇଁ ନୂଆ ନୁହେଁ। ପୂର୍ବରୁ ଆମେ ଅନେକ ଥର ଦେଖିଛନ୍ତି, ଏଭଳି ନଜିର ଅନେକ ଥର ରହିଛି। କିନ୍ତୁ ପାକିସ୍ତାନ ଯେଭଳି ଭାବରେ ତାର ଛାନିଆପଣ ତ ସାମ୍ନାକୁ ଆସିଗଲାଣି, ତାଙ୍କର ସେନା ମୁଖ୍ୟ ତାଙ୍କ ପରିବାରକୁ ବାହାରେ ଛାଡ଼ି ସାରିଲେଣି, ତାଙ୍କର ଯିଏ ପୂର୍ବତନ ହାଇ କମିଶନର ଅବଦୁଲ ବାସିତ ମଧ୍ୟ ସିଧାସଳଖ ଡେଟ୍ ଦେଇସାରିଲେଣି କେବେ ଭାରତ ଆକ୍ରମଣ କରିବ, ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଅସହାୟତା ପ୍ରକାଶ କରୁଛନ୍ତି। କ'ଣ ସେପଟେ ଦେଖନ୍ତୁ, ପୂର୍ବତନ ତାଙ୍କର ପ୍ରଧାନମନ୍ତ୍ରୀ ଯେ ଯଦି ତୁମେ ଭାରତ ଉପରେ ଆକ୍ରମଣ କରିବ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏଭଳି ଯେତେବେଳେ ପ୍ରତିକ୍ରିୟାମାନ ଆସୁଛି, ପାକିସ୍ତାନ ଦିନ ଗଣିବା ଆରମ୍ଭ କରିଛି। କିନ୍ତୁ ତା ସତ୍ତ୍ୱେ ବି ପାକିସ୍ତାନ ଯେଉଁ ମୁହଁ ଫୁଟାଣି ମାରିବା, ଯେଉଁ ଯେଭଳି ଭାବରେ ଆଗ୍ରେସିଭନେସ୍ ଦେଖାଇବା, ଇଏ ଜାରି ରଖିଛି। କାରଣ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି, ଲଗାତାର ଭାବରେ ଇଏ ଗୁଳି ବର୍ଷଣ ଜାରି ରହିଛି, ରାତି ହେଲେ ଫାୟାରିଂ ହେଉଛି। କାରଣ ଆପଣ ପୁଞ୍ଚ ଦେଖନ୍ତୁ, ଅଖନୁର ଦେଖନ୍ତୁ,
ନିଶ୍ଚିତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଦକ୍ଷିଣ ପୁଞ୍ଚ ଅଞ୍ଚଳରେ ବା ପହଲଗାଁରେ ଏବେ ମଧ୍ୟ ଆତଙ୍କୀ ଲୁଚି ରହିଥିବା ସନ୍ଦେହ କରାଯାଉଛି ଏବଂ ପାକ୍ ଲିଙ୍କ ପ୍ରମାଣ ମିଳିବା ପରେ ଏବେ ଭାରତ ସରକାର ଆହୁରି ଅଧିକ କଠୋର ହୋଇଯାଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିକ୍ରମ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିବାରୁ।